ପେମେଣ୍ଟ ଡିଜିଟାଲ ଯୁଗରେ ଏହାର ହେଉଥିଲା ବହୁଳ ବ୍ୟବହାର। ବିନା କ୍ୟାଶ ଏବଂ କାର୍ଡରେ ଲୋକେ ଏହାରି ମାଧ୍ୟମରେ କରୁଥିଲେ ଟଙ୍କା ନେଣଦେଣ। ଏମିତିକି ବିଭିନ୍ନ ଟୋଲଗେଟ୍ରେ ବି ଲୋକେ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରୁଥିଲେ। ହେଲେ ପେଟିଏମ୍ ଉପରେ ଏବେ ଆରବିଆଇର କଟକଣା ପରେ ଚିନ୍ତାରେ ବ୍ୟବହାରକାରୀ। ସେପଟେ କଟକଣାର ପ୍ରଭାବ ସେତେଟା ପଡ଼ିବନି ବୋଲି ବିଶେଷଜ୍ଞ କହିଛନ୍ତି।
ପେଟିଏମ୍କୁ ବଡ଼ ଝଟକା। ପେଟିଏମ୍ ମାଧ୍ୟମରେ ନେଣଦେଣ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଟକଣା ଜାରି କରିବା ପରେ ଏବେ ଚିନ୍ତାରେ ଗ୍ରାହକ। ସାଧାରଣତଃ ଯେକୌଣସି ନେଣଦେଣ ପାଇଁ ଲୋକେ ପେଟିଏମ୍ର ବ୍ୟବହାର କରୁଥିଲେ। ବିନା କାର୍ଡ ଏବଂ କ୍ୟାସ୍ରେ ଏହାରି ମାଧ୍ୟମରେ ଲୋକେ ସହଜରେ ଟଙ୍କା ନେଣଦେଣ କରୁଥିଲେ। ଏମିତିକି ଫାସ୍ଟ୍ୟାଗ୍ରେ ମଧ୍ୟ ଏହାର ବହୁଳ ବ୍ୟବହାର ହେଉଥିଲା। ତେବେ ଆରବିଆଇର କଟକଣା ପରେ ଏବେ ଚିନ୍ତା ପ୍ରକଟ କରିଛନ୍ତି ବ୍ୟବହାରକାରୀ। ଆରବିଆଇର ଏଭଳି ନିଷ୍ପତ୍ତି ଡିଜିଟାଲ ପେମେଣ୍ଟ ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଗାଡ଼ି ମାଲିକ କହିଛନ୍ତି। ଦିନକୁ ଦିନ ପେଟିଏମ୍ର ବହୁଳ ବ୍ୟବହାର ହେଉଥିବା ବେଳେ ହଠାତ୍ ଆରବିଆଇର ଏଭଳି ନିଷ୍ପତ୍ତି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି।
ଯେଉଁ ଆମେ 1000 1500 ଟଙ୍କା ଡିପୋଜିଟ୍ କରିକି ପେଟିଏମ୍ କରିଛୁ, ସେଇଟା ଆମର ଲସ୍ ହେବ ଏକରେ। ଦୁଇରେ ପେଟିଏମ୍ରେ ଯେଉଁ ଟଙ୍କା ରହିଛି ଏବଂ ଯେଉଁ ସୁବିଧା ଆମକୁ ମିଳୁଥିଲା, ସେ ସୁବିଧା ବି ଆଉ ଉପଲବ୍ଧ ହେବ ନାହିଁ। ତେଣୁ ସେଇ ଯେଉଁ ସୁବିଧାକୁ ଆମକୁ ଦିଆଯାଉଥିଲା, ସେ ସୁବିଧା ଦିଆଯିବା ସହିତ ତାର ବିକଳ୍ପ ହେବା ଦରକାର। ଆମେ ପଇସାର ହାରାସମେଣ୍ଟ ହେବୁ ଏବଂ ସୁବିଧା ବି ପାଇବୁନି, ସେ ବାବଦରେ ବି ହାରାସମେଣ୍ଟ ହେବୁ।
ତେବେ ପେଟିଏମ୍ ଉପରେ ଆରବିଆଇର କଟକଣା ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ଯେଉଁମାନେ ପେଟିଏମ୍ରେ ପେମେଣ୍ଟ କରୁଥିଲେ, ସେମାନେ ଅନ୍ୟ ବ୍ୟାଙ୍କ କିମ୍ବା ଡିଜିଟାଲ ପେମେଣ୍ଟ ଆପ୍ ମାଧ୍ୟମରେ କରିପାରିବେ। ଏହା ସହ ଯେଉଁମାନଙ୍କ ଫାସ୍ଟ୍ୟାଗ୍ ସହ ପେଟିଏମ୍ ଲିଙ୍କ ଅଛି, ସେମାନେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ପରିବର୍ତ୍ତନ କରିପାରିବେ ବୋଲି ବିଶେଷଜ୍ଞ କହିଛନ୍ତି।
ପେଟିଏମ୍ର ବ୍ୟାଙ୍କିଂ ସେଗମେଣ୍ଟଟା ବନ୍ଦ ହେଇଛି। ତେଣୁ ଯେହେତୁ ଫାସ୍ଟ୍ୟାଗ୍ଟା ବ୍ୟାଙ୍କିଂ ସେଗମେଣ୍ଟ ସହିତ ଆଟାଚ୍ ହେଇକି ଥିଲା, ତେଣୁ ଏବେ ତାର ଆଉ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ସହିତ ତାକୁ ଟ୍ୟାଗ୍ କରିକି ସେମାନେ କରିବେ, ଯେଉଁଟାକି ଆରବିଆଇର ଗାଇଡ଼ଲାଇନ୍ ଆସିଲା ପରେ ଗୋଟେ ଅଛି ଯେ ଯଦି ନିଜ ବ୍ୟାଙ୍କ ସହିତ ଆଟାଚ୍ ଯେଉଁଟା ହେଇଥିବ, ତାହେଲେ ସେ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ।
ଫେବୃଆରୀ ଲାଷ୍ଟକୁ ସେମାନେ କରିଛନ୍ତି ଯେ ଆଉ ସେମାନେ ପେଟିଏମ୍ କୌଣସି ପ୍ରକାରର କ୍ରେଡ଼ିଟ୍ କିମ୍ବା କୌଣସି ରକ୍ଷା କରିପାରିବ ନାହିଁ, ରିସିଭ୍ କରିପାରିବ ନାହିଁ। କିନ୍ତୁ ତା ଭିତରେ ଗୋଟେ କୁସନ୍ ରଖିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ତାଙ୍କର ୱାଲେଟ୍ରେ କିଛି ପଇସା ଥିବ, ତାଙ୍କ ୱାଲେଟ୍ରେ ଯଦି କିଛି ପଇସା ଥିବ କିମ୍ବା ତାଙ୍କର ଯେଉଁ ଫାସ୍ଟ୍ୟାଗ୍ ଏକ୍ଜଷ୍ଟ ପର୍ଯ୍ୟନ୍ତ ସେମାନେ ସେଇଟା ୟୁଟିଲାଇଜ୍ କରିପାରିବେ। କିନ୍ତୁ ଫେବୃଆରୀ 29 ତାରିଖ ପରେ ସେମାନେ କ'ଣ କରିବେ ନା, ତାଙ୍କ ଅନ୍ୟ ଫାସ୍ଟ୍ୟାଗ୍ରେ ଅନ୍ୟ ବ୍ୟାଙ୍କକୁ ଯାଇକି ସେ ଫାସ୍ଟ୍ୟାଗ୍ ନେଇପାରିବେ।
ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବନି ବୋଲି ସ୍ପଷ୍ଟ କରିଛି ଆରବିଆଇ। ପୁରୀରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର।